ତ ଭାବୁଛି ଦୁଇଟାଜାକ ବାହାଘର ଗୋଟାଏ ତିଥିରେ କରିଦେବା, ଖର୍ଚ୍ଚ ବି କମ୍ ହବ ଆଉ ପରିଶ୍ରମ ବି, ନା କ'ଣ କହୁଛନ୍ତି?
ଏ ବି ଠିକ। ହେଲେ ସମୁଦି, ବାହାଘର ସବୁ ଦାୟିତ୍ୱ ମୋର, ଆପଣ ଜମା ବ୍ୟସ୍ତ ହେବେନି।
ସାବିତ୍ରୀ, ଗୀତାକୁ ଭିତରକୁ ନେଇଯାଅ। ତାହେଲେ ପଣ୍ଡିତେ, ତାଙ୍କ ପୁଅ ବିଜୟ ସାଙ୍ଗରେ ମୋ ଝିଅ ଗୀତା ଆଉ ମୋ ପୁଅ ସାଗର ସାଙ୍ଗରେ ତାଙ୍କ ଝିଅ ମଞ୍ଜୁ ପୋଷ୍ଟାଲ ଷ୍ଟାମ୍ପ ଯେମିତି ଏନଭଲପକୁ ଲାଗି ରହେ, ଠିକ୍ ସେମିତି ଏ ସମ୍ବନ୍ଧ ଲାଗି ରହିଲା ଭଳିଆ ଗୋଟାଏ ମୁହୂର୍ତ୍ତ ବାହାର କରନ୍ତୁ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆରେ ସାଗର, ବା ଠିକ ଟାଇମରେ ତୁ ଆସି ପହଞ୍ଚି ଯାଇଛୁ।
ଆରେ ବାହାରେ କାହିଁ ଛିଡ଼ା ହେଲୁ, ଭିତରକୁ ଆ। ରାମନାରାୟଣ ବାବୁ, ଏ ମୋ ପୁଅ, ମାନେ ଆପଣଙ୍କ ଜୋଇଁ ସାଗର।
ନମସ୍କାର।
ଜାଣିଛନ୍ତି ରାମନାରାୟଣ ବାବୁ, ଆମ ସାଗର ଆପଣଙ୍କ ସହରରେ ପୋଷ୍ଟିଂ ହେଇଛି, ମାନେ ଭୁବନେଶ୍ୱରରେ।
ହଉ ସାଗର, ତୁ ଭିତରୁ ଯାଇ ଗୋଡ଼ ହାତ ଧୋଇଆ। ଆଚ୍ଛା ରାମନାରାୟଣ ବାବୁ, ପଣ୍ଡିତ ଯେତେ ଶୀଘ୍ର ମୁହୂର୍ତ୍ତଟା ବାହାର କରିଦେବେ ଆମେ ସେତେ ଶୀଘ୍ର ବାହାଘରଟା ସାରିଦେବା।
ହଁ।
ଭାଇ, କେମିତି ଅଛି ଭାଇ?
ଭଲ।
କିରେ ସାଗର, ତୁ ହଠାତ୍ କେମିତି ଚାଲି ଆସିଲୁ? ଚିଠି ନାହିଁ, ଖବର ନାହିଁ।
କାଇଁ ନ ଆସିଥିଲେ ଭଲ ହେଇଥାନ୍ତା ନାଇଁ?
ତୁ ଏମିତି କଣ କହୁଛୁ?
ଆଉ ନୁହେଁ ତ କଣ? ତମେ ତମ ନିଜ ଇଚ୍ଛାରେ ବାହାଘର ଠିକ କରିଦବ, ଆଉ ଶେଷକୁ ଖାଲି ମତେ ସୁନା ପୁଅ ଭଳିଆ ହଁ ମାରିବାକୁ ପଡିବ। ଗୋଟେ ପାଲା ଲଗେଇଛ। ମୁଁ ଏ ବାହାଘର ପ୍ରସ୍ତାବରେ ରାଜି ନୁହଁ।
ରାଜି ନୁହଁ ମାନେ?
ମୁଁ ତତେ ଏତେ କଥା ବୁଝେଇ ପାରିବିନି, କହିଲି ତ ରାଜି ନୁହେଁ।
କଣ ହେଇଛି, କାହିଁକି ଏମିତି ପାଟି କରୁଛ?
ପାଟି କରୁନି, ଖାଲି କହୁଛି ଏ ବାହାଘର ପାଇଁ ମୁଁ ରାଜି ନୁହେଁ, ବାସ୍।
ଏ କଣ କହୁଛୁ ସାଗର? ଏତେ ବଡ଼ ଭଲ ପ୍ରସ୍ତାବ ଖୋଜିଲେ ବି ମିଳିବନି। ତା ଛଡ଼ା ଝିଅଟା ଖୁବ୍ ଭଲ। ଦେଖ ସାଗର, ତୁ ରାଜି ନହେଲେ କେବଳ ତୋର ନୁହେଁ, ତୋ ଭଉଣୀର ବାହାଘର ବି ଭାଙ୍ଗିଯିବ। ଏମାନେ ଗୀତାକୁ ବିନା ଯୌତୁକରେ ବୋହୂ କରି ନେବାକୁ ରାଜି ଅଛନ୍ତି। ତା ଛଡ଼ା ବାହାଘରର ସମସ୍ତ ଖର୍ଚ୍ଚ ସେମାନେ ବହନ କରିବେ। ତୁ କଣ ଚାହୁଁଛୁ ତୋରି ପାଇଁ ଗୀତାର ବାହାଘର ଭାଙ୍ଗିଯାଉ ବୋଲି?
ଦେଖ, ଆମ ଘର କଥାରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ। ତମେ ଆସିପାର।
ଏ ବାହାଘର ପାଇଁ ତୋର କଣ ଆପତ୍ତି ଅଛି?
ଏଇଟା ବାହାଘର ହଉଛି ନା ବେପାର? ନିଜ ଫାଇଦା ପାଇଁ ଏଠିକା ଜିନିଷ ସେଠିକି ପଠାଯିବ, ସେଠିକା ଜିନିଷ ଏଠିକି ଅଣାଯିବ। ଆରେ ଏମିତି ଯଦି ବେପାର ବାଣିଜ୍ୟ କରିବାର ଥିଲା ତାହେଲେ ଆମ ଦି ଜଣଙ୍କୁ ନେଇ କୋଉ ହାଟରେ ବସେଇ ଦେଲନି? ତମେ ଗୀତାର ବାହାଘର ଯୋଉଠି ନାହିଁ ସେଠି କର, ମୋର ସେଥିରେ କୌଣସି ଆପତ୍ତି ନାହିଁ। ମୁଁ କିନ୍ତୁ ଏମିତି ସେମିତି ଜାଗାରେ କି ଇଆଡୁ ସିଆଡୁ ଝିଅକୁ ବାହା ପାରିବିନି। ନିଜ ଇଚ୍ଛାରେ ନିଜ ପସନ୍ଦରେ ବାହା ହେବି।
ଚାଲ ପୁରେଇତେ ଯିବା।
ନାଇଁ ନାଇଁ, ମାନେ
ନାଇଁ ନାଇଁ, ବହୁତ ହେଇଗଲା, ଚାଲ ବିଜୟ, ଚାଲ
ଚାଲ। ବାପ ମୁହଁରେ ଏତେ ବଡ଼ ଚାପଡ଼ା ମାରିବା କାରଣଟା କଣ ଜାଣିପାରିବେ କି?
ମୁଁ ଗୋଟେ ଝିଅକୁ ଭଲ ପାଏ ଆଉ ତାକୁ ବାହା ହେବି ବୋଲି କଥା ଦେଇଛି।
ମୁଁ ବି ରାମନାରାୟଣ ବାବୁ କଥା ଦେଇଛି।
କାହାକୁ ପଚାରି କଥା ଦେଇଥିଲେ?
ତୁ ଏମିତି କଣ କହୁଛୁ?
ତମେ ଚୁପ୍ କର ସାବିତ୍ରୀ, ମତେ କଥାବାର୍ତ୍ତା କରିବାକୁ ଦିଅ। ତୋ ମା ଯେତେବେଳେ ତତେ ଜନ୍ମ ଦେଇଥିଲା, କଣ ତତେ ପଚାରିକି ଜନ୍ମ ଦେଇଥିଲା? ତୋ ପାଟିରେ ଯେତେବେଳେ କ୍ଷୀର ଦଉଥିଲା, କଣ ତତେ ପଚାରିକି ଦଉଥିଲା? ମୁଁ ଯେତେବେଳେ ତତେ ପାଳି ପୋଷି ମଣିଷ କରିଥିଲି, ହାତ ଧରି ଚାଲିବା ଶିଖେଇଥିଲି, ତତେ ତ କାହିଁ ପଚାରି ନଥିଲି। ଆଉ ଆଜି ଏମିତି ପଚାରିବା କଣ ଦରକାର ପଡ଼ିଗଲା?
ବାପା, ସେ କଥା ଅଲଗା ଥିଲା ଆଉ ଇଏ ଅଲଗା।
ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ?
ତମକୁ ଚୁପ୍ ରହିବା କହିଲି ନା? ପୁଅ ବାପାକୁ ନିୟମ କାନୁନ ଶିଖଉଛି, ଏ ପୋଷ୍ଟ ମାଷ୍ଟରକୁ ପୋଷ୍ଟାଲ ରୁଲ ବିଷୟରେ ବୁଝାଉଛି। ବୁଝିଲ ସାବିତ୍ରୀ, ପୁଅ ଗୋଟେ ପୋଷ୍ଟ କାର୍ଡ ଭଳି, ଯେ କେହି ଇଚ୍ଛା କଲେ କିଣିପାରିବ, ଯାହା ଇଚ୍ଛା ଲେଖିପାରିବ। ହେଲେ ଥରେ ତାକୁ ଲେଟର ବକ୍ସରେ ପକେଇ ଦେଲା ପରେ ତା ଉପରେ ତାର କୌଣସି ଅଧିକାର ରହେନି। ଯେ ପାଏ ସବୁ ଅଧିକାର ତାର। ହଁ, ତଫାତ ଏତିକି, ଏ ପୋଷ୍ଟ କାର୍ଡକୁ ପୋଷ୍ଟ କଲା ଆଗରୁ ଆମେ ହଜେଇ ଦେଲୁ।
ବାପା, ତମେ
ତୁ ଠିକ କହିଛୁ ସାଗର, ଠିକ କହିଛୁ। ବାପା ମା ପିଲାଙ୍କ ପ୍ରତି ସ୍ନେହ ଦେଖେଇ ପାରନ୍ତି, ହେଲେ ଅଧିକାର ନୁହେଁ। ଏକଥା ମୁଁ ଭୁଲି ଯାଇଥିଲି। ପୁଅ ପ୍ରତି ମୋର ସବୁ ଅଧିକାର ଅଛି ବୋଲି ଭାବି ମୁଁ ରାମନାରାୟଣ ବାବୁ କଥା ଦେଇଥିଲି। I am sorry.
ସାଗର, ତୁ ବାହା ହବାକୁ ରାଜି ନହେଲେ ଗୀତା ବି ସେ ଘରକୁ ବୋହୂ ହେଇ ଯାଇପାରିବନି ରେ।
ତା ବାହାଘର ପାଇଁ ମୁଁ ମୋ ଭବିଷ୍ୟତ ନଷ୍ଟ କରିପାରିବିନି। ତାଙ୍କ ଝିଅ କଥା ସିଏ ବୁଝନ୍ତୁ।
ହଁ ହଁ, ମୁଁ ବୁଝିବି। ଜନ୍ମ ଦେଇଛି ଯେତେବେଳେ ବାହାଘର ନିଶ୍ଚୟ କରେଇବି। ତୋ ଭଳି ଗୋଟେ କୁଆଗା ପୁଅ ପାଖରେ ହାତ ପତେଇ ଦୟାର ଭିକ ମାଗିଲା ଭଳି କମଜୋର ବାପା ମୁଁ ନୁହେଁ। ଯା, ତୋ ଯୋଉଠି ଇଚ୍ଛା ସେଇଠି ବାହା ହ। ବାହାର ଯା ଏଠୁ, ଗେଟ୍ ଆଉଟ୍।
ତମେ ଏମିତି କଣ କହୁଛ?
ତମେ ଚୁପ୍ କର। ଏତେ ସବୁ ଘଟିଗଲା ପରେ ଆଜି ଚୁପ୍ ସେ ମୋ ପୁଅ ନୁହେଁ କି ମୁଁ ତା ବାପ ନୁହେଁ। ଆରେ ଠିଆ ରହିଲୁ କାହିଁକି? ଯା, ଚାଲ ଯା, ବାହାର ଯା ଏଠୁ।